ଉପରେ।
ଆହେ ବୃକ୍ଷଲତା, ଦେବ ସ୍ୱାମୀଙ୍କୁ ମୋ ଏ ବାରତା, ଆହେ ବୃକ୍ଷଲତା।
ସ୍ୱାମୀ, ଆରେ ଦେ, ଆରେ ଜଳାଶୀର୍ଣ୍ଣ ଏଇ ସମୁଦ୍ର, ଏଇ ସମୁଦ୍ର ମଧ୍ୟକୁ ଆଉ କେହି ଆସିପାରିବେନି ସୁନ୍ଦରୀ। ଆରେ ଭଉଣୀର ପ୍ରତିଶୋଧ ନେବା ପାଇଁ ଏଇ ରାବଣ ରଚନା କରିଥିଲା ଏହି ସବୁ।
ପ୍ରତାପୀ ରାକ୍ଷସ ମାୟା ରୂପେ ତାର, ପ୍ରତାପୀ ରାକ୍ଷସ ମାୟା ରୂପେ ତାର, ଚୁରାଇ ନେଉଛି ଶୁମ୍ଭ ସୀତା, ଆହେ ବୃକ୍ଷଲତା।
ସୁନ୍ଦରୀ ସୀତା ହବ ଏଇ ଲଙ୍କା କଟକର ଜଣେ ରାଣୀ। ଆରେ ମୁଁ ନେଉଛି ଭଉଣୀର ପ୍ରତିଶୋଧ, ମୁଁ ନେଉଛି ମୋ ଭଣଜାର ପ୍ରତିଶୋଧ। ଆରେ ଏ ସୁନ୍ଦରୀ, ଆ।
ହେ ବନଗିରି, ଦଇବ କଳା ଏତେ ସରି, ମୋ କାନ୍ତ ଗଲେ ମୃଗମାରି। ହେ ବନଗିରି, ହେ ଲତାଗିରି, ମୋ କାନ୍ତ ଗଲେ ମୃଗମାରି। ହେ ବନଗିରି, ହେ ଲତାଗିରି, ମୋ କାନ୍ତ ଗଲେ ମୃଗମାରି। ଅଯୋଧ୍ୟା ଦେଶେ ଘର ଦଶରଥ କୁମାର, ଶ୍ରୀରାମ ଚନ୍ଦ୍ରଙ୍କର ନାରୀ। ହେ ବନଗିରି, ଦଇବ କଲା ଏତେ ସରି।
ବନଗିରି, ଲତାଗିରି, ରାବଣର ହସ୍ତ ଧରିଛୁ, ତଥାପି ବନଗିରିକୁ ସାକ୍ଷୀ ଦଉଛୁ।
ପିତା ସତ୍ୟ ପାଳିଣ ଅରଣ୍ୟେ ତିନି ଜଣ ରହିଣ ଥିଲୁ ବସା କରି। ହେ ବନଗିରି, ମୋ କାନ୍ତ ଗଲେ ମୃଗ ମାରି।
ଶୁଣିଛି।
ହେ ବନ।
ଛାଡ଼ିବି ଏହି ମୃଗ ମାରି ହେ ବନଗିରି, ଦଇବ କଲା ଏତେ ସରି।
ପ୍ରଭୁ,
ବନଗିରି ହେ ଲତାଗିରି,
ରକ୍ଷା କରିବ ଦ୍ୱାରା ଲଙ୍କାଧିପତି ରାବଣ।
କାନ୍ତ ଗଲେ ମୃଗ ମାରି।
ଆରେ ସେଇ ଲଙ୍କାଧିପତି ସମସ୍ତ ଦେବ, ଆଉ କେଉଁ ଦେବତା ତାକୁ ରକ୍ଷା କରିବ?
ଲକ୍ଷ୍ମଣେ ତେ କହି କୁରଙ୍ଗ ଗୋଡ଼ାଇ ବନେ ପଶିଲି ରାବଣାରୀ ହେ ବନଗିରି, ଦଇବ କଲା ଏତେ ସରି। ହେ ବନଗିରି ହେ ଲତାଗିରି, ଦଇବ କଲା ଏତେ ସରି।
ବିଜୟୀ ସୀତା ଅଛି, ହେଲେ ସେ ସୀତାକୁ ରକ୍ଷା କରିବ। ପତି
ସେ ଘୋର ଅରଣ୍ୟରେ ବାଣୀ ଶୁଭଇ କରେ କର